41ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ। ଚିତ୍ର, ଭାସ୍କର୍ଯ୍ୟ, ପାରମ୍ପରିକ ଓ ମୁଦ୍ରଣ କଳାରେ 12 ଜଣ କଳାକାରଙ୍କୁ ମିଳିଲା ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ସୁଜାତା କାର୍ତ୍ତିକେୟନ କଳାକାରଙ୍କୁ ସମ୍ମାନିତ କରିବା ସହ ଏସବୁ ଚିତ୍ରକଳାକୁ ବେଶ୍ ପ୍ରଶଂସା କରିଛନ୍ତି। ପୂର୍ବରୁ 8 ଜଣଙ୍କୁ ଚାରୁକଳା ସମ୍ମାନ ପ୍ରଦାନ କରାଯାଉଥିବା ବେଳେ ଚଳିତ ବର୍ଷଠାରୁ 12 ଜଣଙ୍କୁ ପ୍ରଦାନ କରାଯିବ। ସେହିପରି ପୁରସ୍କାର ରାଶି 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି।
ମୁଁ ବି ଦିନେ ଜିତିବି, ମୋ ବ୍ୟାଗରେ ଥିବ ମେଡାଲ, ମୋ ଆଶା ଆକାଂକ୍ଷା ନିଶ୍ଚିତ ପୂରଣ ହେବ। ମିଡିଲ୍ ଷ୍ଟୋନ୍ ତଥା ପଥରରେ ପ୍ରସ୍ତୁତ ଏହି କଳାକୃତିକୁ ସଜାଇଛନ୍ତି ଶିଳ୍ପୀ ହିମାଂଶୁ ମହାନ୍ତ। ସେହିପରି ଜିଙ୍କ୍ ପ୍ଲେଟ୍ ଉପରେ ନାରୀ ଶୋଷଣର ଗାଥା ବଖାଣିଛନ୍ତି ଶିଳ୍ପୀ ଅଙ୍କିତା ସାହୁ। ପୁଣି ଚିତ୍ରକଳାରେ ମଣିଷ ଜୀବନରେ ପ୍ରକୃତ ଆଲୋକକରଣକୁ ଖୋଜିବାକୁ ଚେଷ୍ଟା କରିଛି ଡିଭାଇନ୍ ପାର୍କର ସ୍ୱତନ୍ତ୍ର ଆର୍ଟ, ଯାହାକୁ ପେନ୍ସିଲ୍ ମୁନରେ ସଜାଇଛନ୍ତି ଚିତ୍ରଶିଳ୍ପୀ ସୋଫିଆ ୟାସ୍ମିନ୍। ବଛା ବଛା କଳାକାରଙ୍କ ଏହି ସ୍ୱତନ୍ତ୍ର ହସ୍ତକଳାକୁ ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ 41ତମ ରାଜ୍ୟ ଚାରୁକଳା ପୁରସ୍କାର ପ୍ରଦାନ କରାଯାଇଛି। ଚିତ୍ରକଳା, ଭାସ୍କର୍ଯ୍ୟ କଳା, ପାରମ୍ପରିକ କଳା ଓ ମୁଦ୍ରଣ କଳାରେ 12 ଜଣଙ୍କୁ ସମ୍ମାନିତ କରାଯାଇଛି। ଏସବୁ କଳାକୃତିକୁ ବେଶ୍ ପ୍ରଶଂସା କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ସୁଜାତା ରାଉତ କାର୍ତ୍ତିକେୟନ। କଳା, ସଂସ୍କୃତି ଓ ଐତିହ୍ୟ ହେଉଛି ଆମ ପରିଚୟ। ଓଡ଼ିଶାର କଳା ବିଶ୍ୱ ପ୍ରସିଦ୍ଧ, ଏହାକୁ ଆମେ ବଞ୍ଚାଇ ରଖିବା। ତେବେ ପୂର୍ବରୁ 8 ଜଣଙ୍କୁ ଏହି ପୁରସ୍କାର ମିଳୁଥିବା ବେଳେ ଚଳିତ ବର୍ଷଠୁ 12 ଜଣଙ୍କୁ ପ୍ରଦାନ କରାଯିବ। ସେହିପରି ପୁରସ୍କାର ରାଶି 1 ଲକ୍ଷ ପରିବର୍ତ୍ତେ 2 ଲକ୍ଷକୁ ବୃଦ୍ଧି କରାଯାଇଛି।
ଆପଣମାନେ ଦେଖିଲେ 12 ଜଣ କଳାକାର ସମ୍ମାନ ପାଇଲେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 8ଟି ସମ୍ମାନରୁ ଏଇଟାକୁ ବଢ଼େଇଛନ୍ତି 12ଟି ସମ୍ମାନକୁ, ଏବଂ ପୁରସ୍କାର ରାଶି ବି 3 ବର୍ଷ ଆଗରୁ 2 ଲକ୍ଷ କରାହେଇଛି। ଏଇଟା ନିଶ୍ଚିତ ଓଡ଼ିଶାର ରହୁଥିବା ଆମର ସବୁ ଜିଲ୍ଲାର ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ ଉତ୍ସାହିତ କରିବ।
ଆମର ଆଗରୁ 8ଟି ପୁରସ୍କାର ଦିଆଯାଉଥିଲା, ତାକୁ 12ଟି ପୁରସ୍କାର କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ। ଏବଂ ଆମେ ମଧ୍ୟ ଯେଉଁ ଶିଳ୍ପୀମାନେ ପୁରସ୍କୃତ ହୋଇଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଯେଉଁମାନେ ହେଇନାହାନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏବଂ ଏଇ କଳାକୃତି ଗୁଡ଼ାକ ଯଥାଶୀଘ୍ର ଏକ ଏକ୍ଜିବିସନ୍ ମଧ୍ୟ କରାଯିବ ଏବଂ ସେଥିରେ ପ୍ରଦର୍ଶିତ କରାଯିବ।
ଗୋଟେ ମୁଗୁନି ପଥର ଷ୍ଟୋନ୍ରେ ଆମର ବ୍ୟାଗ୍ଟେ ଗୋଟେ କରିଥିଲି, ତାର ଟାଇଟେଲ୍ ଦେଇଥିଲି ଏକ୍ସପ୍ରେସନ୍, ଯେଉଁଟାକି ମେଡ଼େଲ୍ ପାଇଁ ଆମେ କେମିତି କଷ୍ଟ କରୁଛୁ ଆଉ ସମସ୍ତେ ପାର୍ଟିସିପେଟ୍ କରୁଛୁ, ସେଥିପାଇଁ ମୁଁ ତା ଦେହରେ ଗୋଟେ ବ୍ରୋଞ୍ଜ ମେଡ଼େଲଟେ ବି ଦେଇଥିଲି। ତ ତା ପାଇଁ ମୋର ଆୱାର୍ଡ଼ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଲଳିତ କଳା ଏକାଡେମୀକୁ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ପ୍ରତିଯୋଗିତା ଅନଲାଇନରେ ହୋଇଥିଲା। ବହୁ ମାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ନିଜ ନିଜ ଆର୍ଟ ପଠାଇଥିଲେ। ଏକ ଉଚ୍ଚସ୍ତରୀୟ ଚୟନ କମିଟି ଦ୍ୱାରା 12 ଜଣଙ୍କୁ ଚୟନ କରି ପୁରସ୍କୃତ କରାଯାଇଛି। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଉପଢୌକନ ଓ ମାନପତ୍ର ପ୍ରଦାନ କରି ଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବ ବୋଲି କଳାକାର କହିଛନ୍ତି।
ମୁଁ ପ୍ରିଣ୍ଟ ମେକିଂ ଡିପାର୍ଟମେଣ୍ଟରୁ ପାଇଲି ଆଉ ମୁଁ ଏଚିଂ ମିଡ଼ିୟମରେ କରିଥିଲି, ଯାହାର ଟାଇଟଲ୍ ଥିଲା ଇନଭିଟେସନ୍ ଫର୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ୱୁମେନ୍ ଏକ୍ସପ୍ଲୋଇଟେସନ୍ ଉପରେ ଥିଲା।
ମୁଁ ବହୁତ ଉତ୍ସାହିତ ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବି ମୋ ଜୁରି ମେମ୍ବର୍ସକୁ। ଆଉ ଲଳିତ କଳା ମୋତେ ପ୍ରଥମରୁ, ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଲଳିତ କଳାରେ ମୁଁ ଦେଇଥିଲି, ସେବେ ମୋର ସେଇଠି ସୋଲ୍ଡ ଆଉଟ୍ ବି ହେଇଥିଲା, ମାନେ ପେଣ୍ଟିଂ। ତ ସେବେଠୁ ମୁଁ ଲଳିତ କଳା ଉପରେ ସବୁବେଳେ ପାଇଁ ମୋର ନିଜର ଧନ୍ୟବାଦ ଜଣାଇ ଆସୁଛି।
ଆଜି କରିଥିଲି ପେଣ୍ଟିଂଟା ଶ୍ରୀ ଜଗନ୍ନାଥଙ୍କର ଭାବକୁ ନିକଟ ଗୋଟେ ସବଜେକ୍ଟ ଉପରେ, ଯେଉଁଥିରେ କି ଜଗନ୍ନାଥ ଆଉ ଭକ୍ତମାନଙ୍କର ସମ୍ବନ୍ଧରେ ଦେଖେଇଥିଲି। ଆଉ ମୋତେ ଏକାଡେମୀ ଏଇ ସୁଯୋଗ ଦେଇଥିବାରୁ ମାନେ ବହୁତ ଖୁସି ଅଛି।
ଭୁବନେଶ୍ୱର ସଂସ୍କୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବିଭାଗର ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ରାଉତରାୟ, ଏକାଡେମୀର ସ୍ୱତନ୍ତ୍ର ଅଧିକାରୀ ମଧୁସୂଦନ ଦାସ, ଏକାଡେମୀ ସଚିବ ପଞ୍ଚାନନ ସାମଲ ଉପସ୍ଥିତ ରହି ରାଜ୍ୟର କଳା ଓ ସଂସ୍କୃତି ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଜରୁରୀ ବୋଲି ଆହ୍ୱାନ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।